पीयूष को डाउट हो रहा है, पीयूष कह रहा है कि ये विग हो सकती है। गाइस, हम ये अफेक्टिव हेयर ऑयल देखने के लिए यहाँ तो पहुंच गए।
ମୁଁ କହୁଛି ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆମର ସୁନ୍ଦରତାର ରହସ୍ୟ ହେଉଛି ଚୁଟି। ଯଦି ଚୁଟି ନଥିବ, ତାହେଲେ ଆମର ସୁନ୍ଦରତାର କିଛି ମାନେ ନାହିଁ। ସେଥିପାଇଁ ଆପଣ ଯଦି ଚୁଟିକୁ ମଜବୁତ ଆଉ ଲମ୍ବା ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଟ୍ରିକ୍ଟାକୁ ଫଲୋ କରନ୍ତୁ। ତାହେଲେ ଆପଣଙ୍କ ଚୁଟି ପୁରା ଲମ୍ବା, ଘନ, ମୋଟା ସବୁ କିଛି ହେବ, ଉପା ମୁପା କିଛି ହେବନି। ଆପଣ ଯଦି ମାନେ ଚୁଟିଟାକୁ ପୁରା ଲମ୍ବା ପର୍ଯ୍ୟନ୍ତ ପୁରା ଘୋଷାରିବା ପାଇଁ ଚାହୁଁଛନ୍ତି, ଏଇ ଟ୍ରିକ୍ଟାକୁ ମାନେ ଭଲ ଭାବରେ କରନ୍ତୁ, ତାହେଲେ ଚୁଟି
ଭଲ ଆସି ବସ। ଇଏ କିଏ କଣ ଝିଅ ଛୁଆଟେ ନା କଣ? ଏ ଇଏ ଆମ ଗାଁର ସବୁଠୁ ଭାଉଆ ଯୋଉ ଥାନ୍ତି, ଇଏ ହେଲା ଆମର ସେଇ। ଦେଖିବେ, କିଛି ପୂଜା ପାଳ ନାହିଁ ଯେ ଘଣ୍ଟା ପିନ୍ଧିକି ବୁଲିଲାଣି। ଚନ୍ଦନ ତା ସାନ ଭଉଣୀ। ଇଲୋ ମା, ମାକୁ ପୁରା ଗେଲ ମେଲ କରିଦେଉଛି ଲୋ ମା। ଛାଲି ଛାଲି ଆମ ଛାଲି। ସାଙ୍ଗମାନେ, ମୁଁ କଲେଜ ଯାଇଥିଲି। କଲେଜରୁ ଆଇଲା ବେଳକୁ ଦେଖିଲା ବେଳକୁ ମୋ ଅପା କଣ ତାର କଣ କି ପତ୍ର ଆଣି ତାର ମୁଣ୍ଡ ଲଗା ନାହିଁ, ପୁରା ଚାଲିଲାଣି। ଚାଲ ସାଙ୍ଗମାନେ, ଦେଖିବା ସେ କି ପତ୍ର ଆଣି ତା ମୁଣ୍ଡରେ ସବୁ ଘଷି ପକାଉଛି ମା। ଦେଖିବା ଚାଲ ସାଙ୍ଗମାନେ।
ସୋ ହ୍ୟାଲୋ ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରୁଛି। ମୁଁ ପ୍ରାୟ ଆଜିର ଗୋଟେ ମଜା ବସ ବହୁତ ଇଣ୍ଟରେଷ୍ଟ ହେବ, କାହିଁକି ନା ଆଜିର ବ୍ଲଗ୍ଟି କେବଳ ଲେଡ଼ିଜ୍ଙ୍କ ପାଇଁ, ଜେଣ୍ଟସ୍ଙ୍କ ପାଇଁ, କିନ୍ତୁ ଖାସ କରି ଲେଡ଼ିଜ୍ଙ୍କ ପାଇଁ। ଆପଣ ଭାବୁଥିବେ କ'ଣ ଖାସ କରି ଲେଡ଼ିଜ୍ଙ୍କ ପାଇଁ, କ'ଣ ଜେଣ୍ଟସ୍ ପାଇଁ କହୁନି? ଏଇଟା ବି ଲେଡ଼ିଜ୍ଙ୍କ ପାଇଁ, ଜେଣ୍ଟସ୍ ପାଇଁ। ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ହିଁ ଜାଣିପାରିବେ। ଆଉ ଏବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରି ଆଉ ଲାଇକ୍ କରିବା ପାଇଁ ଜମା ଭୁଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ଚାଲିଲି କେଶଦୀ ପତ୍ର ଆଣିବା ପାଇଁ, ଆଉ ମୁଁ ଯାଉଛି, ମୋ ଭାଉଜ ବି ମୋ ସହିତ ଯିବେ। ସିଏ ଯେହେତୁ ନଗେଇ ତେଲ, ସେଥିପାଇଁ ସେମାନେ ଆଗରେ ଚାଲିଛନ୍ତି ଧରିକି ଡଲା। ଚାଲ ସେଠିକି ଗଲେ ଦେଖିବା, ଦେଖିବୁ। ଆଉ ଆମର ସେପଟରେ ଗଡ଼ି ଆମର ଏପଟରେ ବର୍ଷା ହେଇଛି, କେତେ ଜୋର ପାଣି। ଆଉ ଆମେ ମାନେ ପବନ ତ ଦେଉଛି ବଡ଼, ସେପଟେ ପାଣି ଥିଲା, ସେପଟେ ଗଲୁନି, ଏପଟେ ଆଇନୁ। ଆଉ ଚାଲ। ମାନେ ଏଇ କେଶଦୀ ପତ୍ର କେଉଁଠି ମିଳେ? ବଣରେ ବି ମିଳିବ, ଆଉ ବଣ ଯେଉଁଠି ବଣର ମିଳିବ, ବେଶିକା ଗଛପତ୍ର ହେଇଥିବ ସେଇଠି, ଆଉ ଖାସ କରି ଗଡ଼ିଆରେ ବି ମିଳିବ, ବେଶିକା ଗଡ଼ିଆରେ। ଚାଲ ଦେଖିବା, ସେଇଠି ଆମର ଗଡ଼ିଆଟା ଅଛି, ସେଇଠି ଗନେ ଯାଇକି ଦେଖିବୁ। କ'ଣ ତମେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ? ହଁ, ଚାଲ। ଭାଉଜ ଚିହ୍ନି ପାରୁଛନ୍ତି, ମାନେ ମୁଁ ପତ୍ରଟାକୁ ଚିହ୍ନିନି, ତାଙ୍କୁ ଦେଖେଇଥିଲି ବୋଲି ସେ ଚିହ୍ନି ନେଇଛନ୍ତି। ହଁ, ଚାଲ। ଏ କେତେ ଗୋଡ଼ାନିଆ ହେଇଛି ଦେଖିବା ଅଛି, ଆମେ ତଳକୁ ଯିମୁ। ଆଉ ସେଠି ପତ୍ର ହେଇଛି, ମାନେ କେଶଦୀ ପତ୍ର ଢେର ଆଡ଼େ। ଚାଲ ଦେଖେଇମୁ। ହଁ, ତମେ ଜୁତା କାଢ଼ିକି ଯିବ ଏକାଥରେ, ଗଡ଼ି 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 ନଉଟି ଯିବ ପୁଟଳ ଗୁଡ଼ାକ ପାଖରେ ହେଇଛି। ଦେଖିଆ ଦେଖିଆ, ଏଇଟା ହେଉଛି କି ପତ୍ର ହଜା? ହଁ, ଏଇଟା ହେଉଛି କେଶଦୀ ପତ୍ର। ଆଉ ଦେଖା ହେଉଛି ବଢ଼ିଆ ସୁନ୍ଦର, ମାନେ ତାର ଧଳା ଧଳା ଫୁଲ, ମାନେ ତାର ଫୁଲ ଯେଉଁ ଫୁଟେ କଡ଼ ହେଇକି ଧଳା ଧଳା ଫୁଲ ହେଇଛି ଢେରେ। ଚାଲ ଦେଖିବା, ମୁଁ ବି ଯାଉଛି ତଳକୁ ଟିକେ ଯାଏ, ସାଙ୍ଗ ହେଇକି ଟିକେ ତୁଳିଦେବା। ସାଙ୍ଗମାନେ, ମୋର ବି ଚୁଟି ଆଗରୁ ବହୁତ ଝଡ଼ୁଥିଲା। ଆପଣମାନେ ଜାଣିଥିବେ ଯେ ଆମର ସୁନ୍ଦରତା ହେଉଛି ଚୁଟି। ଯଦି ଚୁଟି ନଥିବ, ତାହେଲେ ଆମେ ସୁନ୍ଦର ଦେଖାଯିବା କି? ଦେଖାଯିବା ନାହିଁ, କାହିଁକିନା ଆମର ସୁନ୍ଦରତା ହେଉଛି ଚୁଟି। ଚୁଟି ଥିଲେ ତୁ ମାନେ ଯେମିତି ଆମେ ସଜ ହେଇଯାଆନ୍ତୁ ନା ନାହିଁ କି ନ ସଜ ହେଇକି ବିନା ମେକଅପ୍ରେ ବି ଆମେ ସୁନ୍ଦର ଦେଖାଇବା, କାରଣ ଆମ ଚୁଟି ଦିଶୁ। ସେଥିପାଇଁ ମୁଁ ଆଜି ଯେଉଁ ବ୍ଲଗ୍ଟି କରିବି କେବଳ ଲେଡ଼ିଜ୍ଙ୍କ ପାଇଁ, ମାନେ ଚୁଟି ଯେଉଁ ଝଡ଼ୁଛି, ଆଉ ମାନେ ଚୁଟି ଝଡ଼ୁଛି, ମାନେ ବଢ଼ୁନି ଚୁଟି, ପତଳା ହେଇଯାଉଛି, ଉପା ହେଉଛି, ଖାସ କରି ସେଇଥିପାଇଁ ମୁଁ ଏ ଭିଡ଼ିଓଟି କରିଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ। ଏତିକି ମାନେ ଫୁଲ ତୋଳିଛନ୍ତି, ଏଇ ଯେଉଁ ପତ୍ର ଫୁଲ ବି ହେଇଛି ଢେରେ, ଫୁଲ ବେଶିକା ହେଇଯାଇଛି। ସେ ଯାହା ଫୁଲ ହେଇଥାଉ। ଆଉ ମୁଁ ଏଇ କେଶଦୀ ପତ୍ର ତୁଳିନିଏ। ଦେଖିପାରୁଥିବେ ମାନେ ୟାର ଲମ୍ବା ବି ଅଛି, ମାନେ ପତ୍ର ତାର ଭେରାଇଟି ରଙ୍ଗ, ଲମ୍ବା ପୁଣି ଗୋଟେ ମୋଟା ରଙ୍ଗ ହେଇଯାଇଛି ପତ୍ର। ଏଇଗୁଡ଼ାକ ଯେତିକି ଦରକାର ସେତିକି ନେବ, ମାନେ ଅଧିକା ଅଧିକା ନେବନି, କାହିଁକିନା ଯେତିକି ତେଲ ମାରିବାରେ ଥିବ ମାନେ ଚୁଟିର, ସେତିକି ତେଲ ନେବ ଆଉ ସେତିକି ବି ପତ୍ର ନେବ। ନେଇକି ମାନେ ମାପ ଜୁପ କରିକି ମାରିବ, ନହେଲେ ଏତେ ମାରିଦେବନି ଯେ ଚୁଟି ପୁରା ସବୁ ଝଡ଼ିଯିବ। ଅଗ ନା ଆହୁରି ହବ। ଏତିକି ନେଲେ ହେଇଯିବ ନା ହଉଛ?
ହୁଁ।
ଏତିକି ହେଇଯିବ?
ହଁ।
ଆଉ ନେବନି, ଚାଲ। ଆମର ହେଇଗଲା, ଏତିକି ହେଇଗଲା, ଏତିକି ନେଇଯାଉ। ଚାଲ ଘରକୁ ଯିବା। ଚାଲ। କେତେ କସରା
ପଡ଼ିଆ ଯଦି ଏଇଠି ଚାଲି ହଉନି, କେତେ ସୁନ୍ଦର ଦେଖା ହଉଛି।
ଆକାଶଟା।
ହଁ।
କେଶଦୀ ପତ୍ର, ଏକୁ ଯିଏ ନଗେଇବ ତାଙ୍କର ଚୁଟି ପୁରା ଲମ୍ବା ହବ। ତାଙ୍କର କଣ କହୁଛନ୍ତି? କଣ କହୁଛ ହଜା?
ଏତେ ଦିନ ପରେ ବିଲକୁ ଆସେ, ଟିକେ ବିଲ ଧାନ ଦେଖିକି ଯିବା, ଧାନ ଗଛ।
ଧାନ ଗଛ, ଓହୋ, ତମେ ବିଲକୁ ସବୁ ଆସିଥିଲ ନା?
ମୋ ଭାଉଜ ଏତେ ବର୍ଷ ହେଲା ବାହା ହେଲେନି, ମାନେ ଥରେ କି ସେ ବିଲକୁ ଆସିନାହାନ୍ତି। ଆସିଛ? ଏଠିକି ଆଇଥିଲ? ହଁ ନା, ମୁଁ ତ କାହିଁ ଦେଖିନି। ହଁ, ଧାନ ମାନେ ଧାନ ଚାଷ ଟାଇମ୍ରେ ଆସିନାହାନ୍ତି। ଆମ ବିଲ ବହୁତ ବାଟ। ଏଟା ହେଉଛି ଆମ ବିଲ ନୁହଁ, ଏଟା ହେଉଛି ଆମ ଗାଁର ହିଁ ପାଖରେ ହେଇଛି ଆଉ ଘର ପଛପଟେ। ଆମର ଘର ପଛପଟେ ବି ବିଲ ଅଛି। ଆମ ବିଲ ଏଠୁ ନୁହଁ, ଆମ ବିଲ ସେଣେ ଅଛି। ଦେଖ ତ କେତେ ସୁନ୍ଦର ଦେଖାଯାଉଛି ମା, ଭିଉ ପୁରା ଅଲଗା ପ୍ରକାର। ଇସ୍, ଦେଖ, ବର୍ଷା ତ ସେଣୁ ଉଠିକି ଆଇଲାଣି କିନ୍ତୁ ଏଇଟା ତଳା। ଓହୋ, ଏଇଟା ହେଉଛି ତଳା, ରୁଆ ହବ ଏକୁ ମାନେ ତୁଳିକି।
ଉପାଡ଼ିବେ। ଉପାଡ଼ିକି ପୁଣି ରୋଇବେ।
ଉପାଡ଼ିକି ତାପରେ ରୁଆ ହବ। ଓହୋ, ଇଏ ଏଇଟା କେତେଟା କିଆରି କିଆଣି ବଢ଼ିଆ ଦେଖାଯାଉଛି। ଭିତରକୁ ଗଲେ ତାଙ୍କର ଗାଳି ଦେବେ, ଏଇଟା କା କିଆରି କିଆଣି ଆମେ ଜାଣିନୁ। ଛଅଟା ବିଲ ଆଉ ସେ ସେପଟର ହେଣେ କେହି କରିନାହାନ୍ତି। ଯାଇ ଏଇ ଛଅଟା ବିଲ କରାହେଇଛି, ଛଅଟା ବିଲ କରାହେଇଛି। ଭିତରକୁ ପଶି ଯାଇଥିଲେ ହେଇଥାନ୍ତା।
ଗାଳି ଦେବେ ଭିତରକୁ।
ଏବେ ପଡ଼ିଯିବା। ପବନ ତ ଏଇଠି ବଢ଼ିଆ ସୁନ୍ଦର ଦଉଛି। ଆଉ ହଁ, ଆମ ପୁଅ ବି ଡାକିଲାଣି, ବାବା ଯେଉଁ ଚିଲ୍ଲା ଚିଲ୍ଲିଲାଣି। ଏବେ ଚାଲ, ଆମର ଯେଉଁଥିପାଇଁ ଆସିଥିଲୁ ତ ଆମର ହେଇଗଲା। ଆଉ କେଶତୀ ପତ୍ର ନେଇଗଲୁ। ଏବେ ଚାଲନୁ, ଆମର ମେଥି ଆଉ ସବୁ ପିଆଜ ମିଆଜ କ'ଣ ସବୁ ଅଛି, ତା ଦେହରେ ପକେଇ ପକେଇ ଗୋଟେ ତେଲ। ମା, ତମେ ଡରେଇ ଦେଲ ସାପ। ଏଇ ନୁହେଁ, ମାଟି ବିଡ଼ାରେ ସାପ ଦେଖି ତମେ ଏଇ ହଉଛ। ବାପ, ମୋ ଆଡ଼ିକି ଆଇଲା।
ଖାଲି ସାପ ବାହାରି ମୁଁ ମାଣ୍ଡି ପକେଇଥାନ୍ତି।
ତମେ ମାଟି ମାଲୁ ବାପ, କି ଚଢ଼ି ଚଢ଼ି ଯିବ। କେତେ ଜୋରେ ଯାଉଛି ଦେଖିବା। ଆମେ ପୁରା ରେଡି କରିଦେଇ ସାରିଛୁ। ଆଉ ଏଠି ଆମର ଭାଉଜ ସେ ଯେଉଁ କେଶରୀ ପତ୍ରକୁ ଛଡ଼ଉଛନ୍ତି, ମାନେ ତା ଯେଉଁ କାଠି ଗୁଡ଼ା କାଟି ଦେଇକି ଖାଲି ପତ୍ର ଗୁଡ଼ା ରଖୁଛନ୍ତି। ଏଥିରେ ସବୁ ଛଡ଼େଇ ଦେଲା, ସବୁ ବାଛି ଦେଇଛନ୍ତି। ଆଉ ଆମର ଏଠି ଅଛି ତେଲ। ଆଉ ଏଇଟା ହେଉଛି, ଏଇଟା କ'ଣ କନି ଭାଉଜ? କ'ଣ?
ମୁଁ ଜାଣିନି।
ଏଠି ଆମର କେଶରୀ ପତ୍ର ରହିଛି, ଆଉ ଏଇଟା ହେଉଛି ତେଲ, ଆଉ ଏଇଟା ହେଉଛି ଆପଣମାନେ ଜାଣିଥିବେ, ଏଇଟା ହେଉଛି ମେଥି, ଆଉ ଏଇଟା ପିଆଜ। ପିଆଜଟାକୁ କାଟା ହେବ ଏଇନା, ମୋ ଭାଉଜ କାଟିଦେବେ। କାଟିଦେଇ ସାରିଲା ପରେ ଆମର ପୁରା ରେଡ଼ି ହେଇଯିବ। ଆଉ ୟା ଦେହରେ ଖାଲି କଳା ଜିରା ପକା ହେଇଥାନ୍ତା, କିନ୍ତୁ କଳା ଜିରା ଆମ ଘରେ ନାହିଁ, ସେଥିପାଇଁ ଆମେ କଳା ଜିରା ପକେଇଲୁନୁ। ଆଉ ଏମିତିରେ କାମ ଚଳେଇଯିବୁ। ଆଉ ଟିକେ କାଟିଲଣି କି ପିଆଜ?
ସେ ତଳେ କାଟିବେ ନା ଏଇଠି?
ହଉ ହଉ, ଆସ, ପଡ଼ିଯିବ, ଦିଅ ମୁଁ ଧରିଛି, ଆସ। ଏକୁ ସବୁ ଫୁଟା ହେବ। ଆପଣମାନେ ଦେଖିପାରୁଥିବେ ଆମ ପୁଅର ଯେଉଁ ଚୁଟିଟା। ବାବା, ତମ ଚୁଟି ଏତେ ସୁନ୍ଦର ଆଉ ମୋଟା କେମିତି ହେଲା, ଆଉ ଘନ କେମିତି ହେଲା, କେମିତି ହେଲା କହୁନ?
କକା, ମୁଁ ବେଶୀ ଶାଗ ଖାଉଛି।
କ'ଣ?
ମୁଁ ବସୁ ଶାଗ ଖାଉଛି।
ଓ, ଶାଗ ଖାଉଛି ବୋଲି ଏମିତି ହେଇଛି। ସେ କହୁଛି ମୁଁ ଶାଗ ବେଶୀ ଖାଉଛି ବୋଲି ହେଇଛି। ହଁ, ଶାଗ ଖାଇନେ ବି ଚୁଟି ଭଲ ହଁ ନା? ମା, ରଖିଦେବା। ଆମର ଏଠି ରହିଗଲା। ଆମ ଭାଉଜ ପିଆଜ କାଟି ଦେଉଛନ୍ତି, କାଟିଦିଅ। କ'ଣ ତୁ ନଗେଇବୁ ନା ବାବା? ନଗେଇବୁ ଚୁଟି ପୁରା ଲମ୍ବା କରିବୁ।
ହଁ, ଲଗେଇବି, ଲଗେଇବି, ହଁ, ଲଗେଇବି।
ଲୁଆ।
ଲଗେଇବି।
ନଗେଇବୁ? ହଁ।
ଟିକେ ଲଗେଇଦେବି। ଆଚ୍ଛା।
ଆମର କାଟା ହେଇକି ପୁରା ରଖା ହେଇସାରିଛି। ଖାଇର ଖାଆନ୍ତି ନା, ଏଟା ପକା ହବ। ଏଟା ଆମର ହେଇଗଲା ପୁରା ରେଡି।
ଗୋଟା ମୁଁ ଖାଇବି।
ଏବେ ତାକୁ ସବୁ କ'ଣ କରିବା?
ଏ ସବୁ ଏଇଟା ତେଲ ପଡିଛି।
କଣ?
ଏଇଟା ଭେସୁଣା ପତ୍ର।
ଅନ୍ କଲେଣି। ଆଉ ଏବେ ଆମର ତେଲ ସବୁ ଫୁଟା ହେବ, ଯେତିକି ସବୁ ଜିନିଷ ଏଠି ସବୁ ଅଛି। ଆଉ ସେଟା ହେଉଛି, ଆପଣ ଭାବୁଥିବେ କି ତେଲ, ସେଟା ହେଉଛି ମୁଁ କହିଥିଲିନି, ଏବେ କହିଦେଉଛି, ସେଟା ନଡ଼ିଆ ତେଲ। ଆପଣମାନେ ଯେଉଁ ତେଲ ଲଗାଉଥିବେ ସେଟା ବି ୟୁଜ୍ କରିପାରିବେ। ନଡ଼ିଆ ତେଲ, ଆମର ତ ନଡ଼ିଆ ତେଲ, ସେଥିପାଇଁ ଆମ ନଡ଼ିଆ ତେଲ ଏଟା ଅଛି। ଆଉ ଏଇଟା ହେଉଛି ହାଣ୍ଡିଟା ବସା ହେଲା ଆମର, ଏଇଟା ହେଉଛି ନୂଆ ହାଣ୍ଡି। ହଁ ନା ମଜା। ତେଲ ପକେଇଦେଲେ ଏବେ, ଇସ୍, ପିଆଜ ପକେଇଲେ, ତେଲ ପରେ ପିଆଜ। ଏଇଟା ହେଉଛି ମେଥିଟା, ଏ ମେଥି ପତ୍ରଟା ପକା ହେଲା। ସବୁ ଏକା ସାଙ୍ଗରେ ଟିକେ କିଛି ମାନେ କିଛି ସମୟ ଶାଢ଼ୀ ଛାଡ଼ିକି ଗୋଟେ ଗୋଟେ ଜିନିଷ ପକେଇଲେ ଯାଇକି ଇଏ ହେବ। ଖାଲି ଯା କଳା ଜିରାଟା ନାହିଁ, ନହେଲେ ଆଉ ସବୁ ଅଛି। ଖାଲି ଥଣ୍ଡା ହେଇନି, ଏଟାକୁ ଛାଙ୍କା ହେବ ନା, ଛାଙ୍କା ହେଇ ତାପରେ ଥଣ୍ଡା ହେଲେ ଲଗାଯିବ। ଆସ, ବାହାରିକୁ ଆସ। ଏଟା ଆମର ମାନେ କାଢ଼ା ହେଇକି ଥଣ୍ଡା କରିବା ପାଇଁ ରଖାହେଇଛି। ଆଉ ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲା ପରେ ତାପରେ ଆମ ଚୁଟିରୁ ମାରା, ମାନେ ମୋ ଚୁଟିରୁ ମାରିବି ମୁଁ, ମୋ ଭାଉଜ ବି ତାଙ୍କ ଚୁଟିରୁ ମାରିବେ। ଚାଲ। ମୋର ଏବେ ମାନେ ତେଲଟା ଯେଉଁ ରଖା ହେଇଥିଲା ଥଣ୍ଡା ହେବା ପାଇଁ, ଥଣ୍ଡା ହେଇସାରିଛି। ଆଉ ମୁଁ ଏବେ ମାନେ ଢାଳି ଦେଇଛି, ମାନେ ଥଣ୍ଡା ହେଇସାରିଲା ପରେ ଡବାକୁ ଢାଳି ଦେଇନି। ଆପଣମାନେ କାଚ ଇଏରେ ବି ରଖିପାରିବେ, ଭଲ। ଆଉ ମେଥି ତା ଦେହରେ ମାନେ ଯେଉଁ ହେଇଥିଲା ମେଥି ଖାଲି ପକେଇ ଦେଇଛି ତେଲର। ଅଧିକା ଢେର ଦିନ ରଖିବି ହବ। ସପ୍ତାହକୁ 2-3 ଥର ମାନେ ଚୁଟି ବଢ଼ିବ। ଆଉ ଆପଣ ଥରେ ମାରିଦେଲେ ସେ ବଢ଼ିବନି।
ହଁ, ତମେ ଆଉ କହିଲେ ମତେ କହୁଛ କି କ'ଣ କି ଆଉ କାହା କହୁଛ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ମତେ କହୁଛ। ଆପଣ କହୁଛ ମାନେ ସେখানে ମା କିନ୍ତୁ ତାର ଶିରା ଶିରା କରି ଲଗେଇ ଦେଇଥିବ।
ବୁଢ଼ୀ
ଉକୁଣି ମୁଣ୍ଡରେ ଖାଲି ଉକୁଣି ଚାଲିଥିବେ, ଶିରା ଶିରା କରି ଲଗେଇ ଦଉ ତା ଛେଳିରେ, ତାପରେ ଲଗେଇ ଦଉତି।
ବୁଢ଼ୀ ମା ବଢ଼ିଆ ସୁନ୍ଦର ଲଗେଇଦବ। ତୋର ମାନେ ଏଇ ଯୋଉ ବେଙ୍ଗରା ଦେଇକି ଲଗଉଛି।
ହୁଁ, ତୁ ଥିଲୁ ଆର କାଇଁ ଲୋ ବାବା, ଇଏ କିଏ? ଇଏ କଣ ଗାମିଛା ଗାମିଛା ପକେଇଲାଣି ଏବେ ଆଜ ଏ ରହୁନା।
ଈଶ୍ୱର ଝିଅ ନା କଣ?
ମା ଏବେ ତାର ନଟା ଛଡ଼େଇଦବ।
ଜବ୍ ମାରେ।
ତୁ କାହିଁକି ନା ଆମ ମଝିରେ ତୁ ଆଉଛୁ ଟୁକାଟି? ଏଇଖିଣି ସାଙ୍ଗମାନେ ଦେଖିପାରୁଥିବେ, ମା ପୁରା ନଟା ଛଡ଼େଇଦେବ, ଅପାର ପୁରା କାମୁଡ଼ି ମାମୁଡ଼ିକି, ଦାନ୍ତ କାମୁଡ଼ିକି ତା ନଟା ଛଡ଼େଇଦେବ। ଆଉ ସିଏ ତ ଖାଲି ପାକେଳେଇ ହସୁଛି। ଆଉ ତାପରେ ଏବେ ନଟା ଛଡ଼େଇ ସାରିଲା ପରେ ତାପରେ ମୋ ପାଳି ପଡ଼ି। ମୋର ଯୋଉ ଲମ୍ବା କେଶ କେତେ ବାଟ ଯାଇ ପଡ଼ିବ ଦେଖିବେ ସାଙ୍ଗମାନେ। ଆଉ
ଦେଖିଆ, କାଲିକି ଦେଖିଆ ବଢୁଛି।
ହଉ, ଦେଖିବୁ, ନିଶ୍ଚୟ ନିଶ୍ଚୟ ଗ୍ୟାରେଣ୍ଟି ଦଉଛି ବଢିବ। ହଁ, ତୋର କାଲି ପୁରା ଗାଣ୍ଡି ପର୍ଯ୍ୟନ୍ତ ପଡ଼ିବ। ପଛପଟେ ବୁଲି ପଡ଼, ମୁଁ କହିଦେବି କୋଉ ସାଇଜରେ ପଡ଼ିବ। ଉଠ ବୁଲ, ବାସ୍ ଏତିକି ଏତିକି ବାଟ ଯାଇ ପଡ଼ିବ, ହେଲା? ଟେନସନ୍ ନା, ଗାଣ୍ଡି କତିରେ ଯାଇ ପଡ଼ିବ। ଆଉ ତାପରେ ଅପାର ଦେଖୁଛୁ ନା କେତେ ବାଟ ଯାଇ ପଡୁଛି, ସେଇଭଳିଆ।
ଝିଅ ଛୁଆ ନୁହଁ।
ନା, ଝିଅ ଛୁଆ ହବନି, ଚୁଟି କାହିଁ ତାନେ ବଢିବ କହୁଛୁ? ହଁ।
ବେ ପାଗଳା ଦେଖିଲା।
ଆଉ
ମ୍ୟାଗି ଭଳିଆ ଚୁଟି କୋଉଠୁ ରଖିଛି।
ଓହୋ, ମୁଡ଼ି ମୁଡ଼ିଆ ଚୁଟି।
ନା।
କୁଞ୍ଚ କୁଞ୍ଚି। ଓହୋ, ସାଙ୍ଗମାନେ ଦେଖିପାରୁଥିବେ, ନଟା ଛଡ଼ା ହଉଛି ଆଉ ଆରପଟେ ତାପରେ ଛଡ଼େଇଦେବ। ସାଙ୍ଗମାନେ ଦେଖେଇମି ଅପା ଚୁଟି ବଢିଗଲା କି ନାହିଁ। କଣ ଲୋ ମା, କଣ?
ଏଇ ଗାଣ୍ଡି ମଣ୍ଡା ବଢିଗଲା।
ମୋ ପାବେ ହେ ହେ ବୁରା ମୁରା ସବୁ ବାଜିଲାଣି, ଇସ୍।
ଏଇ ଇଟା ମିଟା।
ତେଲ ମାରିଦେଲା ବେଳକୁ ମୁହଁଟା କଳା ଦେଖାଯାଉଛି।
ତୁ ସହଜେ ଯେମିତି ଗୋରା ସେଇଭଳିଆ କଥାବାର୍ତ୍ତା କରୁଛୁ।
କହିନା କଣ ମୁଁ ଗୋରା ମାନେ।
ଆଉ ତୁ କାହିଁ କହିଲୁ ତେଲ ମାରିଦେନେ ତୁ?
ମୁହଁଟା କଳା।
କିନ୍ତୁ ସତ କଥା ସାଙ୍ଗମାନେ, ମୁଁ ମୋ ଅପା କିନ୍ତୁ ସୁନ୍ଦର ଦେଖିତେ ମୋଠୁ ଅଧିକ। ସିଏ ଟିକେ ସଫା, ଆଉ ମୁଁ କିନ୍ତୁ ଏତେ ସଫା ନାହିଁ, ସିଏ ଅଧିକ ସଫା। ମୁଁ ହଳଦୀ ମାରେ ବୋଲି ମୁଁ ଅଧିକ ସଫା ଦେଖାଉଥିମି ଆଉ।
କାହିଁକି ନା ଗୋଟେ ମ୍ୟାଜିକ ଦେଖ।
ହଁ, ଓକେ।
ବନ୍ଦ କରୁଛୁ ନା?
ଅଲ୍ the best, ଆଗକୁ ବଢ। କଣ ଲୋ, ଆମର ତେଲ ଲଗେଇ ଦଉଛନ୍ତି ମଝିରେ ମଝିରେ। ଉକୁଣି ଗୋଟେ ଭାଲା ଅପାର, ମୁଁ ଦେଖେଇ ପାରିଲିନି ସାଙ୍ଗମାନେ, ମିସ୍ କରିଦେଲି। ଆଉ ହେଲା ଆମ ଚନ୍ଦନ ଚାଲିଆ ଆଇଲା ତ, ସେଇଥି କାରଣ ମୁଁ ଦେଖେଇ ପାରିଲିନି। ଆସିଗଲା ଆମ କାମିକା ମଣିଷ ଇଏ। ଏ ମା, ସ୍କୁଲ ଯାଇନି କି? କି ତୁ କଣ ଝିଅ ଛୁଆଟା ନା ତୋର ଲଗେଇ?
କାହିଁକି ନା ମୋ ଚୁଟିଟା ବଢିଆ।
ଓହୋ, ଆମ ଚନ୍ଦନ ଆମର ଗଲେଣି ସ୍କୁଲ। ଆମ ଚନ୍ଦନ ପାଠ ବହୁତ ପଢିଲେଣି। କୋଉ କ୍ଲାସରେ ପଢୁଛ ଚନ୍ଦନ? ପ୍ରଥମ। ମା ପ୍ରଥମ ଶ୍ରେଣୀରେ ସେ ପଢିଲାଣି, ଅଙ୍ଗନବାଡି ପଢିକି ପ୍ରଥମ ଶ୍ରେଣୀରେ ପଢିଲାଣି। ଅପା, ତା ଟିକେ ନଗେଇ ଦେଲ, ତୁ ନଗେଇଦେଲ।
ବୁଢୀମା ପୁରା ହାଣ୍ଡିରୁ ଆମର ନଗେଇଦେବ ବୋଧେ, ଆଣିଲାଣି ହାଣ୍ଡି।
ମୋର ତାକୁ ତ ସବୁ ନଗେଇଦେ, ମୁଁ ଆଉ ଉପରକୁ ଅନେଇବି ବୋଧେ।
ତୁ କଣ କରୁଛୁ କି? ତୁ ନଗେଇବୁନି, ମୁଁ ଭାଉଜ ନଗେଇବ, ତତେ ନଗେଇ ଦେମିନି।
ଖାଲି ତେଲ।
ତୁ ଥିଲୁ ନା କଣ?
ସେମିତି କହିନେ ମୁଁ ସୁଦୁ ପଳେଇମି ଏଠି।
କଳା।
ସାଙ୍ଗମାନେ, ମୋ ଚୁଟି ବହୁତ ପତଳା, ମୋ ଅପା ଚୁଟି ଟିକେ ଅଛି ହେଲ୍ଥର। ସିଏ ଖାଲି ଖାସ୍ କହୁଛି ମୋ ଚୁଟିର ମୁଁ
ଅପା, ମୋ ଅପା।
ଚାଳ ଆମର ସେଇଥି କାରଣ ବର୍ଷା ହଉଛି। କଣ?
ଟିକେ ଶୁଣନ୍ତୁ।
କୁହନ୍ତୁ।
କାହିଁକି ନା ମୁଁ ଗୋଟେ ପେଡ଼ା ଖାଉଥିଲି, ସେଇଟା ଖାଲି ଗୋଟେ ପୋକ ଏକ ଦାରୁ ପାତଲା ପେଡ଼ା ଖାଲି ପୋକ। ତାପରେ ଆଜି ଗୋଟେ ପାର୍ଟି ଅଛି, ଚିକେନ ପାର୍ଟି।
କୋଉଠି ଅଛି?
ଆଜି ଗୋଟେ ଖାଇବା।
ଏବେ ଯୋଉଠି ଗୀତ
କୋଉଠି ଲୋ?
ମାଇକ୍ ବାଜୁଛି ଶୁଭୁଛି ନା? ସେ ଗୋଟେ ଖାଇବା କଲା ଆଜି ଗୋଟେ ଅଛି।
ତ ଡାକିଛନ୍ତି କି?
ଆମର କାଙ୍ଗାଳିଆ ଅଛନ୍ତି ସବୁ।
ଛାଡି ଦଉନୁ ଏବେ।
ଏଇ ରଙ୍ଗ କରୁନୁ, ଏଇ ରଙ୍ଗ କରେ, ମାନେ ଚୁଟିଟା ଇଏ ତେଲଟା ଜରିଅ। ନା ନା, ମାନେ ଏଇ ରଙ୍ଗ କରୁନୁ, ଏଇ ରଙ୍ଗ।
ମା, ଇଏ କରେ, ତୁ ନିଜେ କରିଦଉ ନିଜ ମୁଣ୍ଡରେ, ତାକୁ କାହିଁ କହୁଛୁ? ହଁ, ପାନିଆ ନୁହେଁ, ଜଟ କରିଦବ ଆଉ ତେଲ ପୁରା ପିଇଯିବ। ହଁ।
ପାନିଆରେ କୁଣ୍ଡା, ହଁ ଲୋ, ପାନିଆରେ କୁଣ୍ଡା।
ଆମ ଚନ୍ଦନ ଆଉ ସହି ପାଇଲେନି, କହିଲେ ମା ମୋ ନଗେଇଦେ, ମା ମୋ ନଗେଇଦେ, ନଗେଇଦେ। ତ ମା ମୋର ଏବେ ନା ତାର ଆଉ ନଗାନା।
ସାଙ୍ଗମାନେ, ଦେଖି ମୋ ଅପାର କେତେ ଚୁଟି ବଢ଼ିଯାଇଛି, ମାନେ ଲମ୍ବା ଚୁଟି ପୁରା ଗାଣ୍ଡି ଯାଇ ପୁରା ମୋଟାକୁ ମୋଟା ତା ଚୁଟି। ଆଇଲା ଆଇଲା, ଏ ନଣ୍ଡୁ ଚନ୍ଦନ ଲଗେଇଦେଲା, ଆସିଗଲା ଆମର ଅପା। ଅପା, ଦେଖିବା ତା ଚୁଟି ପଛଟା ଦେଖିବା। ମା, ଦେଖିପାରୁଥିବେ ସାଙ୍ଗରେ, ସାଙ୍ଗେ ସାଙ୍ଗେ ଗାଣ୍ଡି ଯାଇ ପଡ଼ିଗଲା ଚୁଟି। ଏ କ୍ୱାଲିଟି ବାଲା ତା ଏ କ୍ୱାଲିଟି ବାଲା ମାତ୍ର ନଇଁ ପଡୁଛି କାହିଁ ତତେ କମ ଚୁଟି। ହଁ, ତୁ ବହୁତ ଚାଲାକ, ମୁଁ ଜାଣିନି ନା।
ଅଡୁଆ ହେଇଯିବ।
ହଁ ଲୋ, ସେ କହୁଛି ବସେ। ଇଏ କିଏ କଣ ଝିଅ ଛୁଆଟେ ନା କଣ? ଏ ଇଏ ଆମ ଗାଁର ସବୁଠୁ ଭାଉଆ ଯୋଉ ଥାନ୍ତି, ଇଏ ହେଲା ଆମର ସେଇ। ଦେଖିବେ, କିଛି ପୂଜା ପାଳ ନାହିଁ ଯେ ଘଣ୍ଟା ପିନ୍ଧିକି ବୁଲିଲାଣି। ଚନ୍ଦନ ତା ସାନ ଭଉଣୀ। ଏଇଲୁ ମା, ମାକୁ ପୁରା ଗେଲ ମେଲ କରିଦଉଛି ଲୋ ମା।
କିଏ ସେ?
ଛେଲି ଛେଲି, ଆମ ଛେଳି କଣ ଲୋ? ତୁ ତା କୁଡ ଉପରେ ବସ, ତା କୁଡ ଉପରେ ବସ, ତା କୁଡ ଉପରେ, କୁଡରେ ବସ।
କିଏ ହେଲା? ମୁଠି ନାଇଁ କି ମୁଁ ସମ୍ଭାଳି।
क्या करूं मैं इसका? क्या करूं, क्या करूं इसका? क्या करूं? मार भी नहीं सकता।
ସମସ୍ତେ ଆମେ ତାକୁ ମୁଟି ମୁଟି ଡାକୁଛେ, ସିଏ ବି ଛାଡ଼ିଲାନି, ଲାଷ୍ଟରେ ମୁଟି ଡାକିଲା। ହଁ, ଏ ଗାଡ଼ିଟା ଉଲଟେଇ ଦେନି ଦେଖିଆ, ତୁ ସେ ସତରେ ମୁଟି ହେଇଥିବୁ।
ଆମର ବିଜୁ ଭାଇ ଉଲଟେଇ ଦେବ।
ବିଜୁ ଭାଇ, ବିଜୁ ଭାଇ।
କରତେ ମିଳିବନି ଏଇ।
କଣ କଣ?
କଣ କହିଲେ ଆମର ମାନେ
ବ୍ୟକ୍ତି ଜଣକ କଣ କହିଗଲେ? ଇଏ ଆମର ବାହୁବଲି ଆଇଲେ ଗାଡି ଚଲେଇବା ପାଇଁ ଥିବା। କୋଉଠି ରହିଲିନି ବେ? ବେବେ, ଛେଳି ପଶିଗଲା ଘରେ, ଗୁଡାଇ ଆଣବେ।
No, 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 no.
ଗୁଡାଇ ଆଣ, ଗୁଡାଇ ଆଣ। କଣ ମତେ ବଡ ମଣିଷ କହିଲୁ କିଏ ମା? ମୁଁ ତା ନାଇକି ରହିଛି ନହେଲେ ସେ ଦେଖିଲା ବେଳେ ଆଇଲା ବେଳେ ସ୍ପିଡ ପଳେଇ ମତେ ବର୍ଷା ସେ ପାଟି କଲେ, ବୋଲେ ତୁ ତା ନାଇଁ ମରିବୁ, ସେ ଦେଖିଲା ବେଳକୁ ତୋ ନାଇଁ ରହୁନି। ହଁ ପାଲେ, କଲେଜରେ ଆଇଲା ବେଳେ ଯୋଉ ବର୍ଷା ହେଲା, ମୁଁ ଭିଜିଗନି। ମୁଁ ପିତା ନାଇଁ ଅନେଇଥିନି, ହେଲା ପିତା ତାର ପଳେଇ ଆଇଛି ନା ପଳେଇ ଆସିନି, ମାନେ ଆଗେଇ ଦେଲା ମାମୁକୁ ଆସିକି ଅଧା ବାଟରୁ ଆସିକି ତେଲ ଟାଙ୍କି କତିରୁ ଆଗେଇ ଦେଲା। ମୁଁ ପଛରେ ଯେ ବର୍ଷାରେ ଉଦା ତା ପାଇଁ ହେଁ କଥା କହୁଛି ଅଧିକା। ହଁ ପା, ଖାଲି ବର୍ଷା ହଉଛି ଆମ ଗାଁରେ। ଲୋ, ଗୀତ ଗାଇ ଦଉଛି ନହେଲା।
ସେ ମାଇକ୍ ବାଜେ, ସେ ମନେ ମନେ ଗୀତ ତାର ଗାଉଛି।
ମନେ ମନେ ଗୀତ ଗାଉଛି, ବଡ ପାଟିରେ ଗାଉଛି।
ଭାବି ଭାବି ମୁଁ ସେ କହୁଛି, ସେ ଗୀତ ଶୁଣିକି ଗାଉଛି।
ହଁ, ନହେଲେ ମା।
ବୁଢୀମା ଦେଇନି କେବେ।
ମା ଗାନ ମା, ଆଉଥରେ ଗାଁ ଟିକେ। ନା, ମୁଁ କିଛି କରୁନି, ମୁଁ ରାଣ ଖାଇ କହୁଛି ରେ। ହଁ, ମୁଁ ବନ୍ଦ କରିଦେବି। ଏଇ ନା, ଏଇ ଏଇଲେ ମା, ଏଇ ବନ୍ଦ କରିନା। ତୁମ କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛି ବାରବାର, ଟୁଡୁଡୁଡୁଡୁ।
କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛି ବାରମ୍ବାର।
ଇଲୁ ମା, ମୋ ମା ଗାଇଥିଲା। ମୋ ମା ପାଇଁ ଗୋଟେ କମେଣ୍ଟ କରିବ ନିହାତି ସାଙ୍ଗମାନେ। ହଁ ଅପା।
ଏମିତି ଗୀତ ଲାଗେ।
ହଁ।
ତତେ ଗୋଟେ କ୍ୱେଶ୍ଚନ ପଚାରିବି।
କିଏ କ୍ୱେଶ୍ଚନ ମତେ ବାରମ୍ବାର ତ ପଚାରି, ମୁଁ ବୁଝୁ।
କହ, ତା କତିରେ ଦିଟା ଆମ୍ବ ଥିଲା।
ହଁ।
ତାପରେ ଗୋଟେ ଆମ୍ବ ତୁ ମତେ ଦେଲୁ। ତାପରେ କେତେଟା ଆମ୍ବ ବଳିଲା?
ଆଉ ଗୋଟେ ଆମ୍ବ, ଗୋଟେ ଆମ୍ବ, ଏ ଦିଟା ଆମ୍ବ ଥିଲା, ଗୋଟେ ଆମ୍ବ ତତେ ଦେଇଦେନି, ଆଉ ଗୋଟେ ମୋ ବାହାରେ ରହିଲା।
ହଁ, ଆଉ ଗୋଟେ।
ଇଏ ଆଲତୁ ଫାଲତୁ କଥାବାର୍ତ୍ତା କରୁନା, ଆମେ ଟିଉସନ ଗଲୁନି କି?
4ଟା ହେଇନି।
ହଁ, 4ଟା 3 ହେଇଛି।
4ଟା 3।
ତୁ ତମ ଘଣ୍ଟା
କହିନି ଯେ ମା ମତେ ଖୋଲ କବାଟ, ସେ ବୋଇଲେ 4ଟା।
ଏବେ ଚୁଟି କୁଣ୍ଡା ସରିଗଲା, ଟିକେ ବୁଲିଲୁ, ଦେଖିବା ଚୁଟି ବଢି ଯାଇଛି ନା କଣ।
ଦେଖାଯାଉଛି ନା?
ନା, ସୁନ୍ଦରୀ ଦେଖାଯାଉଛି। ଏମିତି ସୁନ୍ଦରୀ କୋଉ ସରେ କରେ ନା।
ଟାଣିଆ ଟିକେ।
ମନା କରିଥିଲା ମୋ ଚୁଟି ଟାଣି ବୁଲି।
ଚୁଟି ପୁରା ଗାଣ୍ଡି ପର୍ଯ୍ୟନ୍ତ ଉପରେ ପଡ଼ିସ୍। ଆଉ ତାପରେ କଣ ଲୋ ମା।
ଯାଇସ୍, ଆମେ ଟିକେ ଟ୍ୟୁସନକୁ ଯାଇସ୍।
ହଁ, ହଉ, ତୁ ଯାଇସ୍।
ଠିକ ଅଛି, ମୋର ଏବେ ତେଲ ମାନେ ଚୁଟିରେ ତେଲ ମାରା ସରିସାରିଛି। ଏବେ ଖାଲି ମାମା ଲଗେଇବ। ଆପଣ ଯଦି ତେଲ ମାନେ ଏମିତି ମାନେ ଘରେ କରିକି ଲଗେଇବା ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ। ମାନେ ସପ୍ତାହକୁ 2-3 ଥର ଲଗେଇଲେ ଚୁଟି ବଢ଼ିବ। ଆଉ ମଥା ବି ଧୋଇଦେଲେ ଭଲ, ଆହୁରି ଭଲ। କାଚ ମାନେ ଇଏରେ ରଖେ, ଆମେ ତ ଏଇଟା ରଖିଛୁ ଆଉ କାଚ ଇଏରେ।
ଆମର ଏଇଟା କାଚ ଆଉ ହଁ।
ହଁ, ଆଉ ତୁ ଯା, ଏବେ ଲଗେଇବୁ ଯା। ଏବେ ମାମାର ବୁଢ଼ୀ ତାର ଲଗେଇ ଦଉଛି। ମାମା କହୁଛି ମୋର ଟିକେ ନଗା ନଗା, ତୋର ନଗା ହବନି। ତୁ କୋଉଠି ଯାଇଥିଲୁ? ତୁ ପଳେଇ ଯାଇଥିଲୁ, ସିଏ ପଳେଇ ଯାଇଥିଲା ନେଇକି କଲେଜ। ତ ଆମେ ମୁଁ ଯୋଉ କନି ଏତେ କଷ୍ଟର। ହଁ।
ତୁ ଖା, ଏକଟା ଫଳ ଖା।
ଡାଗରା ମାମାର। ହଁ ଲୋ।
କୁଣ୍ଡେଇ ହଉଛି, ତୋରି କତିରେ ଆଉଛନ୍ତି।
ହଁ।
ତୁ ବି ଅନ୍ଧ ହେଇଗଲୁଣି।
ମତେ ଛାଇ ଛାଇ ଦେଖାଯାଉଛି, ଛାଡ଼ିଦେଲୁ।
ସାମାନ୍ୟ ଗୋଟେ ଉକୁଣି ବି ଦି ଜଣ କାଢି ପାରୁନି, ମୁଁ ଏଠି କେତେଟା ଉକୁଣି ତୋର କାଢିଦେବି।
ପଳେଇଗଲା ଉକୁଣିଟା ତାର, ପଳେଇଗଲା, ମାନେ ରହିଲାନି।
ଅରିଜିନାଲ ଉକୁଣି ହେଇଥିଲେ ରହିଥାନ୍ତା।
ହଁ, ଡୁପ୍ଲିକେଟ୍ ବୋଧେ। ଲଗେଇଦେ, ଶିରା ଶିରା କରିକି ବୁଢ଼ୀ ମାତ୍ର କେତେ ସୁନ୍ଦର ଲଗେଇ ଦଉଛି ଆମର। ତତେ କହିନି ତୁ ଟିକେ ଲଗେଇ ଦେଇଥି, ଲଗେଇ ପାରିବୁନି?
ନା, ମୁଁ ଲଗେଇ ପାରିବି, ମୁଁ ଶିଖିନା।
ଟିକେ ଟିକେ ମାନେ ଆଉ।
ଦେଖନ୍ତୁ, ମୋ ଚୁଟି କରି ହେଇଗଲା।
ସୁନ୍ଦର, ଅତି ସୁନ୍ଦର।
କାହିଁକି ନା ମୁଁ
କାଇଁ କଣ କାଢୁଛୁ? ନା, ଦରକାର ନାହିଁ। ମା, ଅଧିକା କୋଉଠି ଉକୁଣି ମା।
ଉକୁଣି ଦେଖିବା କେତେଟେ। ଏ ବୁଢ଼ୀ ମା ପାଇଗଲା ମା। ଏଠି ଗୋଟେ ଇଏ ତ ଉକୁଣି ମାରିବା ବୋଲି କଣ ହଉଛି?
ମୁଁ କହିଲି ଏଠି କଣ କଳା କଳା ହେଇକି।
ଉକୁଣି କାଢିବା କାଢିବା। ମାମା ମାରି ସାର, ଦେଖିବା ଆମର ମାନେ ତାର ମୋର ଚୁଟିଟାକୁ ମାପିଆ।
ଦରକାର ନାହିଁ, ମୁଁ ମାପା ମାପି କରିବିନି।
ମାପି ବଲବତ।
ମୁଁ ଜାଣିଛି, ମୁଁ କାଇଁ ମାପିବି।
କଣ?
ତୋର ଗୋଟେ ଜିରୋ, ମୋର କମ ଚୁଟି, ତୋର।
ଚୁଟି ତାର ତେଲ ନଗାଇ ହେଇଛି ପୁରା ଗୋଟେ ପୋଜ ଦଉଛି ଯେମିତି ଗୋଟେ ଇଏ। ଇସ୍, ଦେଖିବା ତୁ ତା ଚୁଟିକି କେତେ ଲମ୍ବା, ଘନ, ମଜବୁତ ହେଇଯିବ ଆଉ ଅଳ୍ପ ଦିନ ଭିତରେ। କଣ୍ଟିନ୍ୟୁ ଯଦି ମାରିବୁ ମାମା, ତାହେଲେ ତ ଚୁଟି ମାନେ ଲମ୍ବା, ଘନ, ମୋଟା ସବୁ କିଛି ହେବ ଆଉ ବଢ଼ିବ ତ।
ଯଦି ନ ମାରିବି?
ନ ମାରିବୁ, ଯୋଉ ଥିଲେ ସେଇ ରକମ ଚୁଟି ଝଡ଼ିବ।
ସେଠି ଆମେ ପୁରା ଚାନ୍ଦି ହେଇଗଲୁଣି, ସେ ଚୁଟି ସବୁ ଝଡ଼ି ଝଡ଼ି। ଆଉ ତାପରେ କଣ କରିବି, ୟା କଥା ତା କଥା ଶୁଣିକି ଲଗେଇବା ପାଇଁ ୟୁଟ୍ୟୁବ ମାରିଦେଇକି ଲଗେଇବା ଆଉ।
ୟୁଟ୍ୟୁବ ମାରିକି।
ଆଉ କିଏ କହିଲା ଏଇଟା କି?
ଏଟା ଏଟା ମୋ ବୋଉ କହିଛି।
ବୋଉ?
ଆଉ।
ମା ହଲ।
ମାମା ଗୋଟେ ଉକୁଣି ଧରିନେଇଛି।
ତୁ ଉକୁଣି ମୁଣ୍ଡ, ତୋର ଉକୁଣି ହେବନି କଣ ହେବ?
ଉକୁଣି ମୁଣ୍ଡି, ତୁ ଭଲ ମୁଣ୍ଡି।
ସତ କଥା, ଆମର ଏଠି ଯେତିକି ଝିଅ ଉକୁଣି ମାନେ ଆମ ସମସ୍ତଙ୍କର, ଖାଲି ମୋର ନୁହେଁ କି ତାର ନୁହେଁ କି ୟାର ନୁହେଁ, ଆମ ସମସ୍ତଙ୍କର।
ହଁ, ଚୁଟିଟା ତ ହେଭି ହେଇଛି। ତେଲ ଲଗେଇଦେଲା ବେଳକୁ ତ ଆମେ ପୁରା ଦିବ୍ୟ ସୁନ୍ଦରୀ, ପୁରା ଭାରତୀ ରଙ୍ଗ ଦେଖାଯାଉଛେ। ଆଉ ଦେଖିବା ଆମ ଚୁଟିକି ଆଗକୁ ଦୁଇଟା କାଟିଦେ। ଆମ ମୁଁ ମୋର ସୁନ୍ଦର ତ ମୋର ଚୁଟି, ମୋର ଆଉ କିଛି ନ ହଉ ପଛେ, ମାନେ ମୋ ଚୁଟିରେ ମୁଁ ସନ୍ତୁଷ୍ଟ। ମୋ ଚୁଟି ଥିଲେ।
ମୁଁ କାଟି ଦେଇଛି ବୋଲି ମୁଁ ନହେଲେ ତୋର ଟିକେ
କାଟି ଦେଇଛି ବୋଲି ତୋର।
କାଟି ଦେଇଛି 2-4 ଦିନ ହେଲା, ସେଇଥିପାଇଁ ଏଭଳିଆ ଦେଖା।
ପେଡ଼ା ଦେ ଦେ।
ସାଙ୍ଗମାନେ, ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ କାହାର ଅଧିକ ଚୁଟି। ସୋ ଅବଭିୟସଲି ମୋର ଚୁଟି ଅଧିକ, ପୁରା ଗାଣ୍ଡି ପର୍ଯ୍ୟନ୍ତ ପଡୁଛି। ସାଙ୍ଗମାନେ, ନିହାତି ଦେଖିଦିଏ, ନିହାତି କମେଣ୍ଟ ଆଉ ଗୋଟେ ଲାଇକ୍ ଦେଇଦେବେ ମତେ, ମୋ ଅପାଙ୍କୁ ସୁଦ୍ଧା, କାହିଁକିନା ତାର କମ୍ ଚୁଟି, ମୋର ଅଧିକା ଚୁଟି। ସାଙ୍ଗମାନେ, ଗୋଟେ କମେଣ୍ଟ ମୋ ପାଇଁ ହେଇପାରିବ।
ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ କାହାର ଅଧିକା ଚୁଟି, ମୁଁ ଆଉ କହିମି ନାହିଁ। ଆମେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି, କମେଣ୍ଟ ବି ଆମେ ଜାଣିବୁ ଯେ ଆମର କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା। ଆପଣ କମେଣ୍ଟ ଦେଲେ ହିଁ ଆମେ ଜାଣୁ। ଆପଣମାନେ ପ୍ଲିଜ୍ ଲାଇକ୍ କମେଣ୍ଟ ନିହାତି କରିବେ ଆଉ share ବି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
Share ଟିକେ ଟିକେ ମଝିରେ ବି କରିଦଉଥିବେ। ଜମା ବି ଭୁଲିବେନି।
ଆଉ ଏଇଠୁ ଆମ ଭିଡ଼ିଓଟି ଲଙ୍ଗ ହେଇଯାଉଛି, ଆପଣ ଏଇଠୁ ଆମ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛୁ।
ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ ମୋ।